Hi friends, welcome back to my channel. Have a good day. ତ ସମସ୍ତେ ବହୁତ ଭଲରେ ଥିବେ ମାଆଙ୍କ ଆଶୀର୍ବାଦରୁ। ତ ରବିବାର ଦିନ ମା ଖୁଦୁରୁକୁଣୀଙ୍କର ପୂଜା ଥିଲା ଆଉ ମୁଁ ଆଜି ଏ ଭିଡ଼ିଓଟା ଅପଲୋଡ଼ କରୁଛି। ତ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ସବୁ ଫୁଲ ତୋଳା ହେଇକି ଆସି ସାରିଛି। ଆଉ ଏବେ ଦିଦି ବସିକି ମାଳ ଗୁନ୍ଥୁଛି ତ ମାଆଙ୍କ ପାଇଁ। ତାପରେ ସନ୍ଧ୍ୟାରେ ପୂଜା ଷ୍ଟାର୍ଟ ହେବ। ତ ଏଇ ଘରେ ଆମର ମାଆଙ୍କର ପୂଜା ହେବ। ଏଇଠି ଦେଖିପାରୁଥିବେ, ଘରଟା ପୁରା ଭଲସେ କ୍ଲିନ୍ ହେଇଯାଇଛି, ପୋଛା ଲଗା ସରିଛି। ଆଉ ଏଇଠି ସବୁ ବି ଝୋଟି ଚିତା ଏବେ ଅଙ୍କାଯିବ, ଏଇଟା ଶୁଖିଗଲା ପରେ ଘରଟା। ତାପରେ ଏଇଠି ରାଜା ଟିକେ ଲିଚୁ ଲଗେଇକି ଡେକୋରେସନ୍ କରିଦେଇଛି। ମୂର୍ତ୍ତି ବି ଆସି ସାରିଛି। ତ ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ। ତ ଏଥରକ ମାଆଙ୍କ ପୂଜାଟା 5 ପାଳି ପଡ଼ୁଛି। ଆଉ ଏଇଠି ଦିଦି ସବୁ ପ୍ରିପାରେସନ୍ କରୁଛି ଠାକୁରଙ୍କର ସବୁ ସିନ୍ଦୁର, ଚନ୍ଦନ, ତାପରେ ଗଙ୍ଗା ଜଳ, ପଞ୍ଚାମୃତ ସବୁ ଅର୍ପଣ କରୁଛି। ଆଉ ତାପରେ ଭୋଗ ସମସ୍ତେ ବି ଆଣିକି ଆସି ସାରିଲେଣି। ତ ଲାଷ୍ଟ ପାଳିରେ ଆମର ପିଠା ହୁଏ, ଭୋଗ ଲଗାଯାଏ।
ଓଷା କଲେ ଭାଇର ଶୁଭ କାମନା ଜଣା।
କ'ଣ କହିଲାଣି?
ତମେ ରାଜା ପାଇଁ ହଉଛି ସମସ୍ତେ ଠାକୁରଙ୍କୁ ଡାକ। ମୁଁ କହିଲି ଭଉଣୀମାନେ।
ଦେଖିଲୁ, ଓଢ଼ଣା ଦିଆହେଲା କେତେ ସୁନ୍ଦର।
ତମେ ଷ୍ଟାଟସ୍ କଲ, ସ୍କ୍ରିନଶଟ ମାରିକି ନେଇଯାଉନି। ଭୋଗ ସବୁ ଆଣିଛନ୍ତି, ଟିକେ ସାଇଡ୍ ଭୋଗ ପଠେଇଦେବି।
ଖାଲି ଭୋଗ ଉପରେ ଲକ୍ଷ୍ୟ। ଆର ବର୍ଷ ଅନେଇଲୁ, ମନେ ଅଛି, ଖାଲି ରାଶି ଲଡୁ ଉପରେ।
କାହାର?
ନିଅ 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 ନିଅ, ଦେଖ ଦେଖ। ସେ ପକେଇବ। ତ ଏବେ ଆମର ମାଆଙ୍କ ପୂଜା ସରିଯାଇଛି ଆଉ ଭୋଗ ବି ହେଇଯାଇଛି, ସମସ୍ତେ ଭୋଗ ପାଇସାରିଲେଣି। ଆଉ ତ ପୂଜା ତ ଆଜି ସରିଗଲା। ଆଉ ତ ପୂଜା ରବିବାର ଦିନ ହିଁ ସରିଯାଇଥିଲା। ଆଉ ସୋମବାର ଦିନ ସକାଳୁ ସକାଳୁ ଦେଖିପାରୁଥିବେ ଠାକୁରଙ୍କ ର ଯେଉଁ ବାସି ଫୁଲ, ଫୁଲମାଳ, ଭୋଗଚଣ୍ଡ ସେଗୁଡ଼ା ସବୁ ନେଇକି ପାଣିରେ ପକାଇବାର ଅଛି। ତ ପୁଣି ନେକ୍ସଟ ରବିବାର ପୁଣି ପୂଜା ହେବ। ଆଉ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଇପାରେ। So please like, comment, share କରିବାକୁ ଜମା ବି ଭୁଲିବେନି। ରହୁଛି,